Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସାଇନ୍ସର complete unit 1, unit 2 and unit 3ର complete MCQ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ପ୍ରତି କ୍ୱେଶ୍ଚନ୍ ସିଲେକ୍ଟିଭ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। କେଉଁଟି ବିଜ୍ଞାନର ପ୍ରକୃତି? ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ସାଇନ୍ସର ମୋର ଥିଓରି କ୍ଲାସ୍ ଅଲରେଡି ମୁଁ ଅପଲୋଡ କରିସାରିଛି। ଆପଣମାନେ MCQ କରିବା ପରେ କି ପୂର୍ବରୁ ଯଦି ଚାହିଁବେ, ମୋ ଚ୍ୟାନେଲରୁ ସାଇନ୍ସର ଥିଓରି କ୍ଲାସ୍ ଆପଣମାନେ ଦେଖିପାରିବେ। ଥିଓରି କ୍ଲାସ୍ ଯଦି ଦେଖୁଛନ୍ତି, ଆପଣଙ୍କର ଫଣ୍ଡାମେଣ୍ଟାଲ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ଥିଓରି କ୍ଲାସ୍ର ସାଇନ୍ସର କମ୍ପ୍ଲିଟ୍ ମେଥଡ ଆଣ୍ଡ ଆପ୍ରୋଚେସ୍ ବିଷୟରେ ମୁଁ ଭିଭିଡଲି ଡିସ୍କସନ୍ କରିକି କ୍ଲାସ୍ ଅପଲୋଡ କରିଛି। ତ ଏବେ ଷ୍ଟାର୍ଟ କରିବା। ବିଜ୍ଞାନର ପ୍ରକୃତି: କଳ୍ପନା କରିବା, ତଥ୍ୟ ପରୀକ୍ଷଣ, ଆନୁମାନିକ ସତ୍ୟ ନିର୍ଦ୍ଧାରଣ, ଉପର ସମସ୍ତ। ତ ଫ୍ରେଣ୍ଡସ୍, ବିଜ୍ଞାନର ପ୍ରକୃତି ଏଇ ତିନୋଟି ଯାକ ହୋଇଥିବାରୁ ଆନ୍ସର ହବ ଆମର ଏ ସମସ୍ତ। ବିଦ୍ୟାଳୟ କାର୍ଯ୍ୟକ୍ରମରେ ବିଜ୍ଞାନର ସ୍ଥାନ ଶିଶୁର କେଉଁ ଉନ୍ନତି ସାଧନ କରିଥାଏ? ଶିଶୁର ବୈଜ୍ଞାନିକ ମନୋବୃତ୍ତି, ଅନୁସନ୍ଧିତ୍ସା, ଏଇ ଦୁଇଟି ଯାକ ବିଜ୍ଞାନ ଯୋଗୁଁ ଶିଶୁର ଉନ୍ନତି ହୋଇଥାଏ। ସେଥିପାଇଁ ଆମର ଆନ୍ସର ହେଇଯିବ ଏ ଓ ବି। ଦେନ୍ ଫ୍ରେଣ୍ଡ ଦେଖିବା, ବର୍ତ୍ତମାନ ବିଜ୍ଞାନ ଶିକ୍ଷା ପାଇଁ କେଉଁ ପଦ୍ଧତିକୁ ଅଗ୍ରାଧିକାର ଦିଆଯାଇଛି? ବିଜ୍ଞାନ ଶିକ୍ଷା ପାଇଁ ଆପଣଙ୍କର ଲିଖନ ପଦ୍ଧତି, ପୁସ୍ତକ ଜ୍ଞାନ ସହ ବାହ୍ୟ ଜ୍ଞାନ ସମ୍ବନ୍ଧ, ପଠନ ପଦ୍ଧତି, ମୁଖସ୍ଥ ପଦ୍ଧତି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ପୁସ୍ତକ ଜ୍ଞାନ ସହ ବାହ୍ୟ ଜ୍ଞାନକୁ ଯୋଡ଼ିକି ପାଠ ପଢ଼ାଯାଉଛି। ବୈଜ୍ଞାନିକ ପ୍ରଣାଳୀରେ ଜ୍ଞାନ ଓ ତାଲିମ ଯୋଗାଇ ଦେବାକୁ ବିଜ୍ଞାନ ଶିକ୍ଷା କୁହାଯାଏ। ଏହା କାହାର ମତ? T H Huxley, Thomas Hobbes, C B Vanel, A Armstrong. ତ ଏଇ ଯୋଉ ମତ ଗୁଡ଼ିକ ସବୁବେଳେ ଫ୍ରେଣ୍ଡସ୍ ମନେ ରଖିବେ, ମୁଁ ଆପଣଙ୍କୁ କହିଥାଏ, ବାରମ୍ବାର ବାରମ୍ବାର ରିଭାଇଜ କରିବେ। ଆପଣମାନେ ଯଦି ଚାହିଁବେ, ମୋର ଏଜୁକେସନିଷ୍ଟ ଆଣ୍ଡ ସାଇକୋଲୋଜିଷ୍ଟର ଯୋଉ ଭିଡିଓ ଅପଲୋଡ ହେଇଛି ଦେଖିପାରିବେ। ଏଇ ମତଟି ଦେଇଛନ୍ତି ଆମର ଏ ଇ ଆର୍ମଷ୍ଟ୍ରଙ୍ଗ। ବିଜ୍ଞାନ ହେଉଛି ଏକ ସତ୍ୟନିଷ୍ଠ ସାହିତ୍ୟ, ଏକଥା କିଏ କହିଛନ୍ତି? ଜସ୍ ବିଲିଙ୍ଗସ୍, ଜସ୍ ବିଲିଙ୍ଗସ୍। ଦେନ୍ ଫ୍ରେଣ୍ଡ ଦେଖିବା, ବିଜ୍ଞାନର ପ୍ରଥମ ଲକ୍ଷ୍ୟ କଣ? ପରୀକ୍ଷଣ, ତନ୍ନ ତନ୍ନ ପର୍ଯ୍ୟବେକ୍ଷଣ, ଫଳାଫଳ ନିରୂପଣ। ତ ବିଜ୍ଞାନର ପ୍ରଥମ ଲକ୍ଷ୍ୟ ହେଉଛି ତନ୍ନ ତନ୍ନ କରିକି ପର୍ଯ୍ୟବେକ୍ଷଣ କରିବା। ଏଇଟା ବିଜ୍ଞାନର ପ୍ରଥମ ଲକ୍ଷ୍ୟ। ଗବେଷକ ସିଦ୍ଧାନ୍ତରେ ପହଞ୍ଚିବାକୁ କାହାର ସାହାଯ୍ୟ ନେଇଥାଏ? ଗବେଷଣା, ପରୀକ୍ଷଣ, ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଦୁଇଟି ଯାକର ସାହାଯ୍ୟ ନେଉଥିବାରୁ ଆନ୍ସର ହେଇଯିବ ଆମର ଉଭୟ ଏ ଏବଂ ବି। ଦେନ୍ ଫ୍ରେଣ୍ଡ ଦେଖିବା, କେଉଁଟି ବିଜ୍ଞାନ ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ କହିଲା ଫ୍ରେଣ୍ଡସ୍, ନୁହେଁ। ବର୍ଣ୍ଣନା, ବିବରଣୀ ପ୍ରଦାନ, ସିଦ୍ଧାନ୍ତ ନିରୂପଣ, ଏ ତିନୋଟି ଯାକ ତ ବିଜ୍ଞାନରେ ରହୁଛି, କିନ୍ତୁ ଆପଣଙ୍କର ଭାଷା ଶିକ୍ଷଣ ଉଦ୍ଦେଶ୍ୟ ବିଜ୍ଞାନରେ ନାହିଁ। ବିଜ୍ଞାନ ଶିକ୍ଷାଦାନର କେଉଁଟି ଉଦ୍ଦେଶ୍ୟ? କୌଣସି ବିଷୟ ପଢି ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଶିଶୁର ବ୍ୟବହାରରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା, ଆବଶ୍ୟକୀୟ ପରିବର୍ତ୍ତନ ଆଣିବା। ବିଜ୍ଞାନର ମୂଲ୍ୟବୋଧ ଏବଂ ବିଜ୍ଞାନ କାହାର ପରିସର ଅନ୍ତର୍ଭୁକ୍ତ? କାହାର ପରିସର ଅନ୍ତର୍ଭୁକ୍ତ? ଜ୍ଞାନାତ୍ମକ, ପ୍ରୟୋଗାତ୍ମକ, ଭାବାତ୍ମକ, କେଉଁଟି ନୁହେଁ। ତ ଆପଣଙ୍କର ଭାବାତ୍ମକ। କୋଉଟା ହେବ? ଭାବାତ୍ମକ। ବିଜ୍ଞାନ ପ୍ରତି ଆଗ୍ରହ ଓ ସମ୍ମାନଟା। କାର ଚଳେଇବାକୁ କେଉଁ ଦକ୍ଷତା କୁହାଯାଏ? ଭାବଗତ, ମାନସିକ, କର୍ମକୁଶଳତା। କାର ଜଣେ ଚଳଉଛି, କର୍ମକୁଶଳତା। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା କଣ? ଜ୍ଞାନ ଅର୍ଜନ କରିବା, ଜୀବନ ଧାରଣର ମାନ ବୃଦ୍ଧି, ସମୟ ସହ ତାଳ ଦେଇ ଚାଲିବା, କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଜୀବନ ଧାରଣର ମାନ ବୃଦ୍ଧି, ଯେହେତୁ ବିଜ୍ଞାନ ସହ ପ୍ରଯୁକ୍ତି ବିଦ୍ୟା ମଧ୍ୟ ରହୁଛି। ଜାତୀୟ ପାଠ୍ୟକ୍ରମ ଆଧାର କେବେ ପ୍ରସ୍ତୁତ କରାଯାଇଥିଲା? ଯୋଉଟା ଆମର NCF, national curriculum framework. ତ ଆପଣଙ୍କର ରାଜ୍ୟ ପାଠ୍ୟକ୍ରମ ଆଧାର କେବେ ହେଇଥିଲା? ଯୋଉଟା ଆମର SCF, state curriculum framework, କିମ୍ବା ଆମର ରାଜ୍ୟ ଓଡ଼ିଶା ହେଇଥିବାରୁ ତାକୁ ମଧ୍ୟ OCF ବୋଲି କୁହାଯାଉଛି।
ତ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଆଣ୍ଡ ରାଜ୍ୟ ପାଠ୍ୟକ୍ରମ ଆଧାର 2007ରେ ପ୍ରସ୍ତୁତ କରାଯାଇଥିଲା। ଉଚ୍ଚ ପ୍ରାଥମିକ ଶ୍ରେଣୀରେ କେଉଁଟି ଶିକ୍ଷାର୍ଥୀମାନଙ୍କର ବିଜ୍ଞାନ ଶିକ୍ଷଣର ଉଦ୍ଦେଶ୍ୟ ପରିସରଭୁକ୍ତ ନୁହେଁ କହିଲା ଫ୍ରେଣ୍ଡସ୍, ନୁହେଁ। ପାଠ୍ୟ ପୁସ୍ତକର ବିଭିନ୍ନ ବିଷୟର ସଂଜ୍ଞା ଗୁଡ଼ିକୁ ମୁଖସ୍ଥ କରିବା। ଏଇ ତିନୋଟି ଯାକ ତ ବିଜ୍ଞାନର ପରିସରଭୁକ୍ତ ରହୁଛି, କିନ୍ତୁ ସଂଜ୍ଞାକୁ ମୁଖସ୍ଥ କରିବାଟା ବିଜ୍ଞାନ କେବେ ତା ପରିସରରେ ରଖେ ନାହିଁ। ବିଜ୍ଞାନ ଶିକ୍ଷାଦାନର କେଉଁଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନ ସମ୍ପର୍କୀୟ ଜ୍ଞାନ ଅର୍ଜନ, ବିଜ୍ଞାନର ତଥ୍ୟାବଳୀ ସମ୍ପର୍କରେ ସୂଚନା ସଂଗ୍ରହ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାଧୁତା, ଐକ୍ୟବୋଧ ଓ ସହଯୋଗୀ ମନୋଭାବର ଉଦ୍ରେକ କରେଇବା। ଦେନ୍ ଫ୍ରେଣ୍ଡ ଦେଖିବା, ବିଜ୍ଞାନ ମେଳାର ଉଦ୍ଦେଶ୍ୟ କେଉଁଟି? ଉଚ୍ଚ ବିଜ୍ଞାନ ଶିକ୍ଷା, ପରୀକ୍ଷାରେ ଅଧିକ ନମ୍ବର ରଖିବା, ପରୀକ୍ଷଣ ଏବଂ ସୃଜନ ଶକ୍ତିର ବିକାଶ, କେଉଁଟି ନୁହେଁ? ପରୀକ୍ଷଣ ଏବଂ ସୃଜନ ଶକ୍ତିର ବିକାଶ। ତାପରେ ଆସିଲା ଆମର ପଦ୍ଧତି ଗୁଡ଼ିକ ବିଷୟରେ ଆସିଲା। କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତି ଅନ୍ତର୍ଗତ? ତ ଆମର ପର୍ଯ୍ୟବେକ୍ଷଣ ପଦ୍ଧତି ଅନ୍ତର୍ଗତ। ପର୍ଯ୍ୟବେକ୍ଷଣ ପଦ୍ଧତି ଫ୍ରେଣ୍ଡସ୍ ଆମର ଦୁଇ ପ୍ରକାରର ହୋଇଥାଏ। ମୁକ୍ତ ପର୍ଯ୍ୟବେକ୍ଷଣ ବା ଆମର ହେଲା ମୁକ୍ତ ପର୍ଯ୍ୟବେକ୍ଷଣ ଯୋଉଟା, ସେଟା ହଉଛି କଣ? ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ଆଣ୍ଡ ଆଉ ଗୋଟେ ହଉଛି ଆମର ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ମୁକ୍ତ ପର୍ଯ୍ୟବେକ୍ଷଣଟି ଆମର ଶ୍ରେଣୀ ପ୍ରକୋଷ୍ଠ ବାହାରେ ପରିବେଶରେ ହଉଥିବାରୁ ତାକୁ ମୁକ୍ତ ପର୍ଯ୍ୟବେକ୍ଷଣ ବା ଅନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ କୁହାଯାଏ। ଆଣ୍ଡ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣଟି ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ଶିକ୍ଷାଦାନ ସମୟରେ ଶ୍ରେଣୀରେ ହଉଥିବାରୁ ତାକୁ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ କୁହାଯାଏ, କାହିଁକି ନା ଶିକ୍ଷକଙ୍କ ନିୟନ୍ତ୍ରଣରେ ଶିକ୍ଷାର୍ଥୀମାନେ ରୁହନ୍ତି, କିନ୍ତୁ ମୁକ୍ତ ପର୍ଯ୍ୟବେକ୍ଷଣରେ ପରିବେଶରେ ହଉଥିବାରୁ ପିଲାଙ୍କ ଭିତରେ ସ୍ୱାଧୀନତା ରହିଥାଏ। ତ ପର୍ଯ୍ୟବେକ୍ଷଣ ପଦ୍ଧତି ଅନ୍ତର୍ଗତ ମୁକ୍ତ ପର୍ଯ୍ୟବେକ୍ଷଣ, ଶ୍ରେଣୀ କକ୍ଷ ପର୍ଯ୍ୟବେକ୍ଷଣ ଦୁଇଟି ହଉଥିବାରୁ ଉଭୟ ଏ ଏବଂ ବି। କେଉଁଟି ଶ୍ରେଣୀ କକ୍ଷ ପର୍ଯ୍ୟବେକ୍ଷଣ? ବିଭିନ୍ନ ବସ୍ତୁର ପର୍ଯ୍ୟବେକ୍ଷଣ, ଶିକ୍ଷକଙ୍କ ପ୍ରଦର୍ଶନୀ ପରୀକ୍ଷା ପର୍ଯ୍ୟବେକ୍ଷଣ। ତ ଦୁଇଟି ଯାକ ଶ୍ରେଣୀ କକ୍ଷରେ ହଉଛି। ତ ଆନ୍ସର ହେଲା ଉଭୟ ଏ ଓ ବି। ତାପରେ ଦେଖିବା, ପର୍ଯ୍ୟବେକ୍ଷଣ ପଦ୍ଧତି ଏକ ସମୟ ସାପେକ୍ଷ ପଦ୍ଧତି, ବ୍ୟୟବହୁଳ ପଦ୍ଧତି। ଏଇ ଦୁଇଟିରୁ ଏ ଓ ବି ନା କେଉଁଟି ନୁହେଁ? ପର୍ଯ୍ୟବେକ୍ଷଣ ପଦ୍ଧତି ହେଉଛି ସମୟ ସାପେକ୍ଷ ପଦ୍ଧତି। କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଅନ୍ତର୍ଭୁକ୍ତ ନୁହେଁ କହିଲା ଫ୍ରେଣ୍ଡସ୍, ନୁହେଁ। ତଥ୍ୟ ବିଶ୍ଳେଷଣ, ସମସ୍ୟାଟି ବୁଝିବା। ତ ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତିର ଯୋଉ ସୋପାନ ଗୁଡ଼ିକ ଅଛି ସେଥିରେ ଅନ୍ତର୍ଭୁକ୍ତ ନୁହେଁ କହୁଛି। ନୁହେଁ ହଉଛି କୋଉଟା? ସମସ୍ୟା ବୁଝିବାଟା ସୋପାନ ନୁହେଁ। ମୁକ୍ତ ପରିବେଶରେ ଯେଉଁ ପର୍ଯ୍ୟବେକ୍ଷଣ କରାଯାଏ ତାହାକୁ କି ପର୍ଯ୍ୟବେକ୍ଷଣ କହନ୍ତି? ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। ତ ଆପଣଙ୍କର ଯୋଉଟା ମୁକ୍ତ ପରିବେଶରେ ହଉଛି, ବାହାରକୁ ନେଇକି ପିଲାଙ୍କୁ କରାଯାଉଛି, ତ ସେଠି ପିଲାର ବାସ୍ତବ ଅନୁଭୂତି ହୋଇଥାଏ ଓ ସିଏ ନିଜେ ପରିବେଶ ସହିତ ଯୋଡ଼ି ହେଇ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କରିଥାଏ। ପର୍ଯ୍ୟବେକ୍ଷଣ ପଦ୍ଧତିରେ କେତୋଟି ସୋପାନ ରହୁଛି? ପର୍ଯ୍ୟବେକ୍ଷଣ ପଦ୍ଧତିରେ 4ଟି ସୋପାନ ରହୁଛି। ଦେନ୍ ଫ୍ରେଣ୍ଡ ଦେଖିବା, ପର୍ଯ୍ୟବେକ୍ଷଣ ପଦ୍ଧତିର କେଉଁଟି ସୁବିଧା? ଏହା ବିଶ୍ୱାସନୀୟ, ଏହା ସତ୍ୟ ଉପରେ ଆଧାରିତ, ଉଭୟ ଏ ଏବଂ ବି, କେଉଁଟି ନୁହେଁ। ତ ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତି ନିଜେ ପର୍ଯ୍ୟବେକ୍ଷଣ କରିକି କରାଯାଉଥିବାରୁ ସେ ମୁକ୍ତ ହେଇପାରେ କି ସେ ନିୟନ୍ତ୍ରିତ ହେଇପାରେ, ଦୁଇଟି ଯାକକୁ ନିଜେ ପର୍ଯ୍ୟବେକ୍ଷଣ କରାଯାଉଥିବାରୁ ଏହା ବିଶ୍ୱସନୀୟ ମଧ୍ୟ ଏବଂ ସତ୍ୟ ଉପରେ ଆଧାରିତ ମଧ୍ୟ। ତେଣୁ ଆନ୍ସର ହେଇଗଲା ଉଭୟ ଏ ଏବଂ ବି। ଦେନ୍ ଫ୍ରେଣ୍ଡ ଦେଖିବା, ପର୍ଯ୍ୟବେକ୍ଷଣ ପଦ୍ଧତିର କେଉଁଟି ଅସୁବିଧା? କୋଉଟା ତାର ଅସୁବିଧାରେ ଯାଉଛି? ଅଧିକ ସ୍ୱାଧୀନତା, ସମୟ ସାପେକ୍ଷ, କୃତ୍ରିମ ବ୍ୟବହାର ପ୍ରଦର୍ଶନ, ଉଭୟ ବି ଏବଂ ସି। ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତିରେ ଫ୍ରେଣ୍ଡସ୍ କଣ ହୁଏ ନା, ଯେତେବେଳେ ପିଲାଟି ଜାଣିପାରେ ଆପଣ ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ବୋଲି, ତାର ପ୍ରକୃତ ବ୍ୟବହାର ସିଏ ଆପଣଙ୍କୁ ଆଉ ଦେଖାଏନି।
ଆପଣ ଏମିତି ଯଦି ଗୋଟେ ପିଲାର ଆଚରଣ କି ତାର ବ୍ୟବହାର କି ଆପଣଙ୍କର ପରିବେଶ ସହିତ ସେ କେମିତି ଆଡଜଷ୍ଟ କରୁଛି, ଆପଣ ଯଦି ଏଇ ଅଣବୌଦ୍ଧିକ ପଏଣ୍ଟ ଗୁଡ଼ିକ ଉପରେ ତାକୁ ଆପଣ ପର୍ଯ୍ୟବେକ୍ଷଣ କରିବେ, ଯଦି ଆପଣ ତାକୁ ଶ୍ରେଣୀ ପ୍ରକୋଷ୍ଠରେ ପର୍ଯ୍ୟବେକ୍ଷଣ କରିବେ, ସିଏ ଜାଣିବ ସାର୍ କି ମ୍ୟାଡାମ ମତେ ଚାହିଁଛନ୍ତି, ତ ସିଏ ତାର କୃତ୍ରିମ ବ୍ୟବହାର ପ୍ରଦର୍ଶନ କରିବ। କିନ୍ତୁ ଯଦି ସିଏ ଖେଳ ବେଳେ କି ବାହାରେ ବୁଲୁଥିବା ବେଳେ ତାକୁ ଆପଣ ପର୍ଯ୍ୟବେକ୍ଷଣ କରିବେ, ସେ ଜାଣିପାରିବନି ଆପଣ ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ବୋଲି। ସେଇଠି ତାର ପର୍ଯ୍ୟବେକ୍ଷଣ ଯୋଉ ଆପଣ କରିବେ, ଆପଣ ଠିକ ସିଦ୍ଧାନ୍ତରେ ସେତେବେଳେ ପହଞ୍ଚି ପାରିବେ। ତ ସେଥିପାଇଁ ତାର ଅସୁବିଧାଟା ସବୁବେଳେ କୃତ୍ରିମ ବ୍ୟବହାର ପ୍ରଦର୍ଶନଟା ପର୍ଯ୍ୟବେକ୍ଷଣର ଗୋଟେ ବଡ ଅସୁବିଧା। ସମୟ ସାପେକ୍ଷ ତ ଆଗରୁ ଆମେ ଜାଣିଥିଲେ। ତ ସମୟ ସାପେକ୍ଷ ଆଉ କୃତ୍ରିମ ବ୍ୟବହାର ପ୍ରଦର୍ଶନ ଦିଟା ଯାକ ତାର ବଡ ଅସୁବିଧା। ତ ସେଥିପାଇଁ ଉଭୟ ବି ଏବଂ ସି। ଦେନ୍ ଫ୍ରେଣ୍ଡ, ଦେଖିବା ପରୀକ୍ଷଣ ପଦ୍ଧତିରେ ଚଳ ଗୁଡ଼ିକ କଣ? ଭେରିଏବଲ୍ସ ନିରପେକ୍ଷ, ସାପେକ୍ଷ, ଉଭୟ ଏ ଏବଂ ବି, କେଉଁଟି ନୁହେଁ। ତ ପରୀକ୍ଷଣ ପଦ୍ଧତିର ଭେରିଏବଲ୍ସ ଉଭୟ ଏ ଏବଂ ବି, ନିରପେକ୍ଷ ଏବଂ ସାପେକ୍ଷ। ପରୀକ୍ଷଣ ପାତ୍ର, ସବଜେକ୍ଟ ଅଫ ଏକ୍ସପେରିମେଣ୍ଟ, ପରୀକ୍ଷା ପାଇଁ କୃତ୍ରିମ ପରିବେଶ ସୃଷ୍ଟି କରାଯାଏ, ସ୍ୱାଭାବିକ ପରିବେଶକୁ ଗ୍ରହଣ କରାଯାଏ, ଉଭୟ ଏ ଏବଂ ବି, କେଉଁଟି ନୁହେଁ। ତ ଫ୍ରେଣ୍ଡ, ଯେତେବେଳେ ଗୋଟେ ସ୍କୁଲରେ ଏକ୍ସପେରିମେଣ୍ଟ କରାଯାଉଛି, ତ ସେତେବେଳେ ଆପଣଙ୍କୁ ସ୍ୱାଭାବିକ ପରିବେଶକୁ ନେଇ ପରୀକ୍ଷଣ କରିବାକୁ ଦିଆଯାଏ ନା ପିଲାମାନେ ଗୋଟେ ସାଇନ୍ସ ଲ୍ୟାବରେ ପରୀକ୍ଷା କରିଥାନ୍ତି? ତ ସବୁବେଳେ କୃତ୍ରିମ ପରିବେଶ ତାଙ୍କ ପାଇଁ ସୃଷ୍ଟି କରାଯାଇଥାଏ। ଦେନ୍ ଦେଖିବା ପରୀକ୍ଷଣ ପଦ୍ଧତିର କେଉଁଟି ଅସୁବିଧା। ପ୍ରତ୍ୟେକ ପରୀକ୍ଷଣ ପାଇଁ ଏକ କୃତ୍ରିମ ବାତାବରଣ ସୃଷ୍ଟି କରିବା ସମ୍ଭବ ନୁହେଁ। ଏହା ବ୍ୟୟବହୁଳ। ଏହା ପଦ୍ଧତି ସମୟ ସାପେକ୍ଷ। ଉପର ସମସ୍ତ। ତ ପରୀକ୍ଷଣ ଯୋଉ ଆପଣ କରିବେ, ପ୍ରତିଟି ପରୀକ୍ଷା ପାଇଁ କୃତ୍ରିମ ବାତାବରଣ ସୃଷ୍ଟି କରିବା କଣ ସମ୍ଭବ କି? ସମ୍ଭବ ନୁହେଁ। ଏଣ୍ଡ ଆପଣ ପରୀକ୍ଷା କରିବା ପାଇଁ ନିଶ୍ଚୟ ଖର୍ଚ୍ଚ କରିବେ, ବ୍ୟୟବହୁଳ। ଏଣ୍ଡ ପ୍ରତି ଜିନିଷକୁ ପରୀକ୍ଷା କରି ଦେଖେଇବାକୁ ଏହି ପଦ୍ଧତି ମଧ୍ୟ ସମୟ ସାପେକ୍ଷ। ତିନୋଟି ଅସୁବିଧା ହୋଇଥିବାରୁ ଉପର ସମସ୍ତ। ସମସ୍ୟାଟି କିପରି ସମାଧାନ କରିବାକୁ ଶିକ୍ଷକ ପରାମର୍ଶ ଦେଇଥାନ୍ତି? ଗୋଟେ ସମସ୍ୟାକୁ କିପରି ସମାଧାନ କରିବେ? ଖୁବ ଶୀଘ୍ର କରିବ, ଧୈର୍ଯ୍ୟର ସହ କାର୍ଯ୍ୟ କରି କରିବ, ଉଭୟ ଏ ଏବଂ ବି, କେଉଁଟି ନୁହେଁ। ଧୈର୍ଯ୍ୟର ସହ କରିବ। ତାପରେ ଦେଖିବା କିଲପାଟ୍ରିକ ପ୍ରକଳ୍ପ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ଫ୍ରେଣ୍ଡସ୍, ସବୁବେଳେ ମୁଁ ଆପଣଙ୍କୁ କହିଥାଏ, project method very very important ଆପଣଙ୍କର। ଦେଖନ୍ତୁ, ସେ ଓଡ଼ିଆ ହେଲା କି ଇଂଲିଶ ହେଲା କି SST ହେଲା କି ମ୍ୟାଥ ହେଲା କି ସାଇନ୍ସ ହେଲା, ଯେତେବେଳେ ବି ଆମେ ମେଥଡ କ୍ଲାସ କରୁଛୁ, ପ୍ରକଳ୍ପ ସବୁଠି ଅଛି କି ନାହିଁ? ତ ପ୍ରକଳ୍ପଟି ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଯୋଉଟା ଗୋଟେ ଆଧୁନିକ ଶିକ୍ଷଣ ପଦ୍ଧତି ଏଣ୍ଡ କର୍ମଭିତ୍ତିକ ଆଉ କାର୍ଯ୍ୟଭିତ୍ତିକ ପଦ୍ଧତି। ପ୍ରକଳ୍ପ ପଦ୍ଧତିଟି ସବୁବେଳେ କ୍ୱେଶ୍ଚନ ଆସୁଛି। ଜନ୍ ଡିୟୁଙ୍କର ବାସ୍ତବବାଦୀ ବା ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ, କିନ୍ତୁ ତାର ପ୍ରକୃତ ପ୍ରବର୍ତ୍ତକ ହେଉଛନ୍ତି କିଲପାଟ୍ରିକ। 1918 ମସିହାରେ କିଲପାଟ୍ରିକ ପ୍ରକଳ୍ପ ପଦ୍ଧତିକୁ ପ୍ରବର୍ତ୍ତନ କରିଥିଲେ। 1930ରେ ଜର୍ଜ ଷ୍ଟିଭେନସନ ଏହାକୁ ଅଧିକ ଫଳବତୀ କରିଥିଲେ। ଯୋଉଠି ବି ପ୍ରକଳ୍ପ ବିଷୟରେ MCQ ଆସେ, ମୁଁ ଏଇ କଥାଟି କହିଥାଏ। ତ କାହିଁକି କହିଥାଏ ନା କେତେବେଳେ ବି ଏ କ୍ୱେଶ୍ଚନ ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଇପାରେ। ତ ବାରମ୍ବାର କହିଲେ ଆପଣମାନଙ୍କର ସେଇଟା ରିଭାଇଜ ହେଇଯିବ ଆଣ୍ଡ ମନେ ରହିଯିବ। ପ୍ରକଳ୍ପ ପଦ୍ଧତିରେ ଯୋଉ କିଲପାଟ୍ରିକ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ମୁଁ ଥିଓରି କ୍ଲାସରେ ଅଲରେଡି ଆପଣମାନଙ୍କୁ କହିଛି। କେଉଁଟି ପ୍ରକଳ୍ପର ଉଦାହରଣ? ଜଳ ସମ୍ପର୍କୀୟ ଅନୁଧ୍ୟାନ, ମ୍ୟୁଜିୟମ ସଂରଚନା, ଫଳ ସଂରକ୍ଷଣ, ଉପର ସମସ୍ତ। ପ୍ରକଳ୍ପର ଉଦାହରଣ ଏଇ ଯୋଉ ତିନୋଟି ଯାକକୁ ଆପଣମାନେ ଗୋଟେ ହଉଛି ପ୍ରକଳ୍ପ କରିକି ପିଲାଙ୍କୁ ପ୍ରକଳ୍ପ ପାଇଁ ଆପଣ ଦେଇପାରିବେ ସବଜେକ୍ଟ। ତ ସେଥିପାଇଁ ଆପଣଙ୍କର ଆନ୍ସର ହେଲା ଉପର ସମସ୍ତ। ଆବିଷ୍କାରମୂଳକ ପଦ୍ଧତିରେ ପ୍ରସ୍ତୁତି ନିୟମର ପ୍ରୟୋଗ ହୋଇଥାଏ, ଅଭ୍ୟାସ ନିୟମର ପ୍ରୟୋଗ ହୋଇଥାଏ, ଉଭୟ ଏ ଓ ବି, କେଉଁଟି ନୁହେଁ। ଆବିଷ୍କାରମୂଳକ ପଦ୍ଧତି କଥା କହୁଛି। ତ ଆବିଷ୍କାର ଯେତେବେଳେ କରିବେ, ତ ପ୍ରସ୍ତୁତି ନିଶ୍ଚୟ କରିବେ। ଅଭ୍ୟାସ ନିୟମର ମଧ୍ୟ ପ୍ରୟୋଗ ହେଉଥିବାରୁ ଆନ୍ସର ହେଲା ଏ ଏବଂ ବି। ଆବିଷ୍କାର ପ୍ରଣାଳୀର ପୃଷ୍ଠପୋଷକ କିଏ? ସବୁ ବିଷୟ ଯେତେବେଳେ ଆମେ ଡିସ୍କସନ କରୁଛେ, ସବୁବେଳେ ଆମର ଶିକ୍ଷାବିତ୍ ଆଉ ମନୋବିଜ୍ଞାନୀଙ୍କ କଥା ନିଶ୍ଚୟ ଆସୁଛି। ତ ଏଠି ହେଲା ଆମର ଆର୍ମଷ୍ଟ୍ରଙ୍ଗ।
ଆବିଷ୍କାର ପ୍ରଣାଳୀରେ ଶିକ୍ଷାର୍ଥୀର କେଉଁଟି ବିକଶିତ ହୋଇଥାଏ? କୋଉଟା ବିକଶିତ ହୋଇଥାଏ? କୌତୂହଳ ଭାବ ନିଶ୍ଚୟ ବିକଶିତ ହୋଇଥାଏ। ଆବିଷ୍କାର କରିବେ, ପିଲାଙ୍କ ମନରେ ଗୋଟେ ଆଗ୍ରହ ଆସିଥାଏ। ଅନୁସନ୍ଧିତ୍ସା ନିଶ୍ଚୟ ତିନୋଟି ଥିବାରୁ ଆନ୍ସର ହେଲା ଉପରୋକ୍ତ ସମସ୍ତ। ଆବିଷ୍କାରମୂଳକ ପଦ୍ଧତି କାହା ଉପରେ ଆଧାରିତ? ଶିଶୁ ମନସ୍ତତ୍ଵ, ଶିକ୍ଷଣ ତତ୍ତ୍ୱ, ଉଭୟ ଏ ଏବଂ ବି, କେଉଁଟି ନୁହେଁ। ତ ଆବିଷ୍କାରମୂଳକ ପଦ୍ଧତି ଆପଣଙ୍କର ଉଭୟ ଏ ଏବଂ ବି, ଉଭୟ ଏ ଏବଂ ବି। ତାପରେ ଦେଖିବା, ଆବିଷ୍କାରମୂଳକ ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ କଣ କରାଇଥାଏ? ଆତ୍ମନିର୍ଭରଶୀଳ କରାଏ, ସ୍ୱାଧୀନ ଚେତା କରାଏ, ଆତ୍ମବିଶ୍ୱାସୀ ବି କରାଏ, ଯେହେତୁ ପିଲା ନିଜେ ଆବିଷ୍କାର କରୁଛି। ଆନ୍ସର ହେଲା ଉପର ସମସ୍ତ। ପ୍ରକଳ୍ପ ହେଉଛି ବିଦ୍ୟାଳୟକୁ ପ୍ରଦାନ କରାଯାଉଥିବା ବାସ୍ତବ ଜୀବନର ଏକ କ୍ଷୁଦ୍ର ଅଂଶ। ଏହା କିଏ କହିଛନ୍ତି? ଆପଣଙ୍କର ସ୍କିନର, ଜନ୍ ଡିୱି, ବାଲାର୍ଡ ଆଣ୍ଡ କିଲପାଟ୍ରିକ। ତ ଆପଣଙ୍କର ଏକଥା କହିଛନ୍ତି ବାଲାର୍ଡ। ପ୍ରକଳ୍ପର ସମସ୍ୟାଟି ନିରୂପଣ କରିବାର ପରିବେଶ ସୃଷ୍ଟି କରିବା ପାଇଁ କେଉଁଟିକୁ ଗୁରୁତ୍ୱ ଦିଆଯାଏ? ତ କେଉଁଟିକୁ ଗୁରୁତ୍ୱ ଦିଆଯାଏ? କ୍ଷେତ୍ର ପରିଭ୍ରମଣ, ବିଷୟବସ୍ତୁ ଆଲୋଚନା, ଉଭୟ ଏ ଏବଂ ବି, କେଉଁଟି ନୁହେଁ। ତ ଆପଣଙ୍କର କ୍ଷେତ୍ର ପରିଭ୍ରମଣ, ବିଷୟବସ୍ତୁ ଆଲୋଚନା, ପ୍ରକଳ୍ପ ସମସ୍ୟାକୁ ନିରୂପଣ କରିବାର ପରିବେଶ ସୃଷ୍ଟି କରିବା ପାଇଁ ଦୁଇଟି ଯାକ କରାଯାଉଥିବାରୁ ଆନ୍ସର ହେଲା ଉଭୟ ଏ ଏବଂ ବି, ଉଭୟ ଏ ଏବଂ ବି। ଦେନ୍ ଫ୍ରେଣ୍ଡ ଦେଖିବା, କେଉଁଟି ପ୍ରକଳ୍ପ ପଦ୍ଧତିର ସୁବିଧା? ସୁବିଧା କୋଉଟା? ପ୍ରକଳ୍ପ ଆଧାରିତ ପାଠ୍ୟପୁସ୍ତକର ଅଭାବ, ଶିକ୍ଷାଗତ ମୂଲ୍ୟବୋଧ ସର୍ବାଧିକ, ଅର୍ଥନୈତିକ ଦୃଷ୍ଟିରୁ ବ୍ୟୟବହୁଳ, ଅଧିକ ସମୟ ସାପେକ୍ଷ। ଏ, ସି ଆଣ୍ଡ ଡି ତିନୋଟି ଯାକ ସୁବିଧା ନୁହେଁ, ତାର ଅସୁବିଧା କଥା ଦେଇଛି। ତ ଶିକ୍ଷାଗତ ମୂଲ୍ୟବୋଧଟା ସର୍ବାଧିକ ହେଉଛି, ଏଇଟା ହେଉଛି ସୁବିଧା। ପ୍ରକଳ୍ପ ପଦ୍ଧତିରେ ଶିକ୍ଷାର୍ଥୀମାନେ କଣ ଲେଖନ୍ତି? ନିଜ ନିଜର ଅନୁଭୂତି, ଏକ କପୋଳକଳ୍ପିତ କାହାଣୀ। କେବେ ବି ନୁହେଁ। ପିଲାମାନେ ସବୁବେଳେ ନିଜ ନିଜର ଅନୁଭୂତି ଲେଖିଥାନ୍ତି। ଆବିଷ୍କାର ଶିକ୍ଷଣ ଏବଂ ପ୍ରତ୍ୟୟ ଗଠନ ହେଉଛି ସମସ୍ୟା ସମାଧାନ ପଦ୍ଧତି। ଏହା କାହାର ମତ? ଏହା ହେଉଛି ଆସୁବେଲଙ୍କ ମତ। ଦେନ୍ ଫ୍ରେଣ୍ଡ ଦେଖିବା, ସମସ୍ୟା ସମାଧାନର ପ୍ରଥମ ସୋପାନଟି କଣ? ସୋପାନ ତଥ୍ୟ ସଂଗ୍ରହ, ପ୍ରକଳ୍ପ ପ୍ରଣୟନ, ସଂଜ୍ଞା ନିରୂପଣ, କେଉଁଟି ନୁହେଁ। ପ୍ରଥମ ସୋପାନ ହେଲା ଆପଣଙ୍କର ସଂଜ୍ଞା ନିରୂପଣ। ତଥ୍ୟ ସଂଗ୍ରହ ପାଇଁ କେଉଁଟି ଦରକାର ହେଇଥାଏ? ପରୀକ୍ଷଣ, ନିରୀକ୍ଷଣ, ଅଧ୍ୟୟନ ସବୁ ଦରକାର ହେଉଥିବାରୁ ଉପରୋକ୍ତ ସମସ୍ତ। ସଂରଚନାତ୍ମକ ଉପାୟର ଗୁରୁତ୍ୱ କିଏ ପ୍ରଦାନ କରିଥିଲେ? ଜାତୀୟ ପାଠ୍ୟକ୍ରମ ଆଧାର 2005। ଦେନ୍ ଫ୍ରେଣ୍ଡ ଦେଖିବା, କେଉଁଟି 5E ନମୁନାର ସୋପାନ? ଆପଣମାନଙ୍କୁ 5E ବିଷୟରେ ସବୁବେଳେ ମୁଁ କହୁଛି, ନିଶ୍ଚୟ ଗୋଟେ କ୍ୱେଶ୍ଚନ ଆସିବ, ଆପଣ ଏକ୍ଜାମ ଦେଇ ଆସିଲେ ମତେ କହିବେ। ଆପଣଙ୍କର ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ, ପଞ୍ଚମ, ପାଞ୍ଚଟି ରହୁଛି। ନିୟୋଜନ, ଅନୁସନ୍ଧାନ, ବ୍ୟାଖ୍ୟାନ, ଉପର ସମସ୍ତ। ତ ଫ୍ରେଣ୍ଡସ୍, ଏଠି ତିନୋଟି ଦେଇଛି, ଠିକ ଦେଇଛି। ତ ସବୁ ଗୁଡ଼ିକ ତିନୋଟି ଯାକ ଦେଇଥିବାରୁ ଆପଣଙ୍କର ଆନ୍ସର ହେଇଗଲା ଏଠି ଉପରୋକ୍ତ ସମସ୍ତ। ଦେନ୍ ଫ୍ରେଣ୍ଡ ଦେଖିବା, ଆଇକନ୍ ପରିକଳ୍ପନା ନମୁନା। ତ ଏଇଠି ମୁଁ ଟିକେ ଆପଣମାନଙ୍କୁ କହି ରଖେ, ଆଗରୁ ଯେତେବେଳେ ମୁଁ ଆଇକନ୍ କ୍ୱେଶ୍ଚେନ୍ ଆଣିଥିଲି, ବହୁତ ଜଣ କ୍ୱେଶ୍ଚେନ୍ ପଚାରିଥିଲେ ଯେ ଆଇକନ୍ ମଡେଲଟା ଯୋଉ ସେଇଟା ହଉଛି କଣ। ଯେହେତୁ ଆପଣମାନେ ଜାଣିବା ଦରକାର, କାହିଁକି ନା ଏଠି ସିନା ମୁଁ ଆପଣଙ୍କୁ ପ୍ରଥମ ସୋପାନ କହିକି ପଳେଇବି, କୋଉଠି ଯେତେବେଳେ କ୍ୱେଶ୍ଚେନ୍ ଆସିଯିବ ସେକେଣ୍ଡ, ଥାର୍ଡ କରିପାରିବେନି। ତ ଆଇକନ୍ ଡିଜାଇନ ମଡେଲ 1996 ମସିହାରେ ବ୍ଲାକ୍ ଓ ମାଇକେଲ କ୍ଲିଣ୍ଟକଙ୍କ ଦ୍ୱାରା ପ୍ରଥମେ ପ୍ରଣୟନ କରାଯାଇଥିଲା। ତ ଆଉ ଗୋଟେ ଏଟା ହଉଛି କେତେ ମସିହାରେ ଆଉ କିଏ କରିଥିଲେ, ଦୁଇଟି କ୍ୱେଶ୍ଚେନ୍ ଆପଣଙ୍କୁ କହିଲି। 3 ନମ୍ବର କ୍ୱେଶ୍ଚେନ୍, ଆଇକନ୍ ଡିଜାଇନ ମଡେଲରେ କେତୋଟି ଷ୍ଟେପ୍ ଅଛି? 7ଟି ଷ୍ଟେପ୍। ଏଟା ତିନୋଟି କ୍ୱେଶ୍ଚେନ୍ ହେଇଗଲା। ଏଇ 7ଟି ଷ୍ଟେପକୁ ମୁଁ କହୁଛି, ଯିଏ ଚାହିଁବେ ଆପଣ ନୋଟ କପିରେ ନୋଟ କରିପାରିବେ, କାହିଁକି ନା ମୁଁ ସବୁବେଳେ କହିଥାଏ ନୋଟ କପିରେ ଲେଖିନେଲେ ଆପଣ ଏକ୍ଜାମ ଆଗ ଦିନ ଦେଖିକି ଯାଇପାରିବେ। ତ ପ୍ରଥମ ହେଲା ପର୍ଯ୍ୟବେକ୍ଷଣ, ଲେଖିବେ ତ ଲେଖି ନିଅନ୍ତୁ। ଦ୍ୱିତୀୟଟି ହେଉଛି ବ୍ୟାଖ୍ୟାମୂଳକ ସଂଗଠନ, ତୃତୀୟଟି ହେଉଛି ପୂର୍ବାପର ସମ୍ପର୍କ, ଚତୁର୍ଥ ହେଉଛି ଜ୍ଞାନାତ୍ମକ ଶିକ୍ଷା ନିବେଶ ଅବସ୍ଥା, ପଞ୍ଚମ ସହଯୋଗ, ଷଷ୍ଠ ହେଉଛି ବହୁମୁଖୀ ବ୍ୟାଖ୍ୟାନ, ସପ୍ତମ ହେଉଛି ବହୁମୁଖୀ ନିର୍ଭୁଲ ପ୍ରଦର୍ଶନ। ତ ସାତଟି ପଏଣ୍ଟ ମୁଁ ଆପଣଙ୍କୁ କହିଦେଲି। ତ ଏଠି କହିଛି ଆଇକନ୍ ଡିଜାଇନର ପ୍ରଥମ ସୋପାନ। ପ୍ରଥମ କଣ କହିଲି ଫ୍ରେଣ୍ଡସ୍? ପର୍ଯ୍ୟବେକ୍ଷଣ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଆଇକନ୍ ଡିଜାଇନର ଯୋଉ 6-7ଟି କ୍ୱେଶ୍ଚନ ଯାହା ବି କହିଲି, ଯାହା ଆସିଲେ ଆପଣ ଏବେ ଲେଖିପାରିବେ। ତାପରେ ଏବେ ଦେଖିବା, ତାପରେ ମୂଲ୍ୟାୟନର କେଉଁ ପ୍ରକାର ପ୍ରଶ୍ନରେ ସତ୍ୟ ଓ ମିଥ୍ୟା ବ୍ୟବହାର କରାଯାଏ? ଆପଣଙ୍କର ମୂଲ୍ୟାୟନ କ୍ଲାସ ମୁଁ ବହୁତ କରିସାରିଲିଣି, ଆପଣମାନେ ନିଶ୍ଚୟ ଜାଣିପାରିବେ ଏଇ କ୍ୱେଶ୍ଚନଟି କେମିତି ହବ। ଆପଣଙ୍କର ସତ୍ୟ ମିଥ୍ୟା ହେଲା, ଠିକ ଭୁଲ ହେଲା, ଆପଣଙ୍କର ଇଂଲିଶରେ ଟ୍ରୁ ଫଲ୍ସ ହେଲା। ତ ଦୁଇଟି କଥା ରହୁଛି କି ନାହିଁ? ଦୁଇଟି କଥା ରହୁଥିବାରୁ ଦି ବିକଳ୍ପ। ଶିକ୍ଷାବର୍ଷ ଆରମ୍ଭରେ ଶିକ୍ଷାର୍ଥୀମାନଙ୍କ ନାମ ଲେଖା ପାଇଁ ପରୀକ୍ଷା କରାଯାଏ ଯୋଉ, ତାକୁ କଣ କୁହନ୍ତି? ଶିକ୍ଷାବର୍ଷ ଆରମ୍ଭରେ ଶିକ୍ଷାର୍ଥୀମାନଙ୍କ ପାଇଁ ଯୋଉ ମୂଲ୍ୟାୟନ କରାଗଲା, ପ୍ରବେଶିକା ପରୀକ୍ଷା। ଏଠି ଯଦି ମୂଲ୍ୟାୟନ ଥାନ୍ତା, ବ୍ୟବସ୍ଥାନ ମୂଲ୍ୟାୟନ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଯୋଉ ବହୁତ ଜଣଙ୍କ ମନକୁ କ୍ୱେଶ୍ଚନ ଆସୁଛି ଯେ ଓଟିଇଟି ଟା କ୍ୱେଶ୍ଚନ ବି ଆସିଛି 2012 କି 13 ବୋଧେ ପ୍ରିଭିୟସ ଇୟରରେ, ଓଟିଇଟି ଟା ଆପଣମାନଙ୍କର କୋଉ ମୂଲ୍ୟାୟନ? ଓଟିଇଟି ଟା ଆପଣଙ୍କର ହଉଛି ପ୍ଲେସମେଣ୍ଟ ଇଭାଲୁଏସନ ବା ବ୍ୟବସ୍ଥାପକ ମୂଲ୍ୟାୟନ। ବର୍ତ୍ତମାନ ବିଜ୍ଞାନ ଶିକ୍ଷାଦାନରେ ହର୍ବର୍ଟଙ୍କ ପଞ୍ଚ ସୋପାନକୁ କେତୋଟି ସୋପାନରେ ବିଭକ୍ତ କରାଯାଇଛି? ତିନୋଟି ସୋପାନରେ। କେଉଁ ସୋପାନଟି ହର୍ବର୍ଟଙ୍କ ପଞ୍ଚ ସୋପାନର ଅନ୍ତର୍ଭୁକ୍ତ? ପ୍ରସ୍ତୁତିକରଣ, ତୁଳନା, ଉପସ୍ଥାପନ ତିନୋଟି ଯାକ ହେଉଥିବାରୁ ଆନ୍ସର ହେଲା ଉପର ସମସ୍ତ। ଗୋଟିଏ ଅଧ୍ୟାୟ ପାଠ ପଢା ସରିବା ପରେ କେଉଁ ପରୀକ୍ଷା ହୋଇଥାଏ? ଗୋଟିଏ ଅଧ୍ୟାୟ ପାଠ ପଢା ସରିବା ପରେ କେଉଁ ପରୀକ୍ଷା ହୋଇଥାଏ? ଏକକ ପରୀକ୍ଷା, ଯୋଉଟା ଆଗରୁ ହଉଥିଲା ୟୁନିଟ ଟେଷ୍ଟ। ଗୋଟିଏ ବର୍ଷକୁ 3 ଏକକରେ ଭାଗ କରାଯାଏ। ସମସ୍ୟା ଗୁଡ଼ିକର ମୂଳ କାରଣ ଜାଣିବାକୁ କେଉଁ ପରୀକ୍ଷା କରାଯାଏ? ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କର ପ୍ରତିକାରମୂଳକ ବ୍ୟବସ୍ଥା କରିବା ପାଇଁ କୋଉ ପରୀକ୍ଷା କରାଯାଏ? ଆପଣଙ୍କର ଯେତେବେଳେ ଆପଣ ଫର୍ମେଟିଭ ଆସେସମେଣ୍ଟ କଲେ, କରିବା ପରେ ପିଲାର କିଛି ଦୋଷ ତ୍ରୁଟି ରହିଗଲା, ସେ ଦୋଷ ତ୍ରୁଟିକୁ ଦୂର କରିବା ପାଇଁ ତା ପାଇଁ ଆପଣ ପ୍ରତିକାରମୂଳକ ବ୍ୟବସ୍ଥା କଲେ, ତାପରେ ମଧ୍ୟ ସମାନ ଦୋଷ ତ୍ରୁଟି ରହୁଛି, ତ ତାର କାରଣ ଜାଣିବା ପାଇଁ ଆପଣ କଣ କରିଥାନ୍ତି? ନିଦାନାତ୍ମକ ମୂଲ୍ୟାୟନ। ଦ୍ୱିବିକଳ୍ପ ପରୀକ୍ଷାରେ ଯେଉଁ ପ୍ରଶ୍ନ କରାଯାଏ, ସେଥିରେ ଠିକ କରି ଠିକ ଉତ୍ତର ସମ୍ଭାବନା କେତେ? ତ ଆପଣଙ୍କର ଦ୍ୱିବିକଳ୍ପ ପରୀକ୍ଷାରେ ଆପଣଙ୍କର କଣ ହେଇଥାଏ? ଆପଣଙ୍କର ଠିକ ଭୁଲ କି ଆପଣଙ୍କର ହେଲା ସତ୍ୟ ମିଥ୍ୟା, ଏଇ ଟାଇପରେ ସବୁ କ୍ୱେଶ୍ଚନ ଆସେ। ତ ସେଥିରେ ଜଣେ ସବୁ ଉତ୍ତର ଜାଣିଥିଲେ କି ନ ଜାଣିଥିଲେ ମଧ୍ୟ ଠିକ ଉତ୍ତର ରହିବାର ସମ୍ଭାବନା ଆପଣଙ୍କର 50% ଥାଏ, 50% ଥାଏ। ପର୍ଯ୍ୟବେକ୍ଷଣ ପାଇଁ ମୁଖ୍ୟ ସାଧନ କିଏ? ପର୍ଯ୍ୟବେକ୍ଷଣ ପାଇଁ ଆପଣଙ୍କର ପ୍ରୟୋଗାତ୍ମକ ପରୀକ୍ଷା, ରେଟିଂ ସ୍କେଲ, ଉଭୟ ଏ ଏବଂ ବି। ତ ଆପଣଙ୍କର ପର୍ଯ୍ୟବେକ୍ଷଣ ଯେତେବେଳେ କରୁଛନ୍ତି, ତାର ମୁଖ୍ୟ ସାଧନ ହଉଛି ରେଟିଂ ସ୍କେଲ। ଦେନ୍ ଦେଖିବା, କେଉଁଟି ବିଜ୍ଞାନ ମୂଲ୍ୟାୟନ ପଦ୍ଧତିର ଅନ୍ତର୍ଭୁକ୍ତ? ବିଜ୍ଞାନ ମୂଲ୍ୟାୟନ ପଦ୍ଧତି: ପ୍ରୟୋଗାତ୍ମକ ପରୀକ୍ଷା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ଉପରୋକ୍ତ ସମସ୍ତ। ମୂଲ୍ୟାୟନ ପ୍ରକ୍ରିୟାଟି କହିଥିଲି ଗୁଣାତ୍ମକ, ପରିମାଣାତ୍ମକ, ଉଭୟ ଏ ଏବଂ ବି। ଆପଣଙ୍କର ପରିମାପନ ବା ମେଜରମେଣ୍ଟ, ସେଇଟା ହଉଛି ଆପଣଙ୍କର ପରିମାଣାତ୍ମକ, କିନ୍ତୁ ମୂଲ୍ୟାୟନ ହଉଛି ଉଭୟ ଗୁଣାତ୍ମକ ପରିମାଣାତ୍ମକ। ତେଣୁ ଆନ୍ସର ହେଇଗଲା ଆମର ଉଭୟ ଏ ଏବଂ ବି। ମୂଲ୍ୟାୟନର କୌଣସି ବିଷୟ ଆପଣ ଯେତେବେଳେ ପଢାନ୍ତି, ସେଟା କେଉଁ ସୋପାନରେ ଆପଣ ପଢେଇଥାନ୍ତି? ମୂଲ୍ୟାୟନଟି କୌଣସି ବିଷୟର ଶେଷ ସୋପାନ ହୋଇଥାଏ। ମୂଲ୍ୟାୟନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ, ନିଦାନାତ୍ମକ, ଚାରି ପ୍ରକାର। କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ଶିକ୍ଷାର୍ଥୀ ମନୋନୟନ ପାଇଁ କେଉଁ ମୂଲ୍ୟାୟନର ସହାୟତା ନିଆଯାଇଥାଏ? ତ ଆପଣଙ୍କର ଏଇଟା ହଉଛି ଆପଣଙ୍କର ପ୍ଲେସମେଣ୍ଟ ବା ବ୍ୟବସ୍ଥାନ ବା ବ୍ୟବସ୍ଥାପକ ବା ସ୍ଥାନୀକରଣ। ସୂଚକ ମୂଲ୍ୟାୟନର ଗୁରୁତ୍ୱ କଣ? ସମାପ୍ତି ସୂଚକ ମୂଲ୍ୟାୟନର ଗୁରୁତ୍ୱ ଉଦ୍ଦେଶ୍ୟ ଗୁଡ଼ିକ କେତେ ଦୂର ପୂରଣ ହେଇଛି ଜାଣିବା। ଶିକ୍ଷାର୍ଥୀର ଶ୍ରେଣୀରେ ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। କିଏ ପ୍ରଥମ ହେଲା, କିଏ ଦ୍ୱିତୀୟ ହେଲା, କିଏ ତୃତୀୟ ହେଲା, ଏଇଟା ସମାପ୍ତି ସୂଚକ ମୂଲ୍ୟାୟନରୁ ଜଣାଯାଏ କି ନାହିଁ? ତ ଆନ୍ସର ହେଲା ଉଭୟ ଏ ଏବଂ ବି। କେଉଁଟି ସମାପ୍ତି ସୂଚକ ମୂଲ୍ୟାୟନକୁ ବୁଝାଏ? ପ୍ରକୃତି ଦତ୍ତ ଓ ସୂଚକ ମୂଲ୍ୟାୟନ, ମାନକ ସୂଚକ ମୂଲ୍ୟାୟନ। ତ ଫ୍ରେଣ୍ଡସ୍, ଆପଣଙ୍କର ଉଭୟ ଏ ଏବଂ ବି। ଲିଖିତ ପରୀକ୍ଷାର କେଉଁଟି ଉପକାର? ଉପକାର କୋଉଟା ସେ କହୁଛି? ଉଭୟ ଅର୍ଥ ସମୟ ବଞ୍ଚେଇଥାଏ, ବ୍ୟକ୍ତିଗତ ପାର୍ଥକ୍ୟକୁ ଗୁରୁତ୍ୱ ଦିଆଯାଇଥାଏ। ସେଥିପାଇଁ ଆମର ଆନ୍ସର ହେଲା ଏ ଏବଂ ବି। ମୌଖିକ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀର କଣ ହୁଏ? ଉଚ୍ଚାରଣ ଶୁଦ୍ଧି ଆଉ ଅଶୁଦ୍ଧି ଜାଣି ହବ କହିଲେ ସିଏ। ଲେଖାରେ କୋଉଠି ଦୋଷ ତ୍ରୁଟି ରହିଲା ଜାଣି ହୁଏ। ଆପଣଙ୍କର ଲେଖାରେ ଦୋଷ ତ୍ରୁଟି ଆପଣ କେମିତି ମୌଖିକ ପରୀକ୍ଷାରୁ ଜାଣିବେ? ଉଚ୍ଚାରଣ ଶୁଦ୍ଧି ଆଉ ଅଶୁଦ୍ଧି ଜାଣି ହୁଏ ମୌଖିକ ପରୀକ୍ଷା ଦ୍ୱାରା। ତାପରେ ଫ୍ରେଣ୍ଡସ୍, ଦେଖିବା ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ଦୀର୍ଘ ଉତ୍ତରକୁ ଲକ୍ଷ୍ୟ ରଖି କେତେ ଭାଗରେ ବିଭକ୍ତ କରାଯାଇଛି? ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ଦୀର୍ଘ ଉତ୍ତରକୁ ଲକ୍ଷ୍ୟ ରଖି 3, 4, 5, 6, ତାକୁ ଆପଣ ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା, କେଉଁ ପ୍ରଶ୍ନ ଦ୍ୱାରା ପିଲାମାନଙ୍କର ମୌଳିକତା ଜାଣି ହୁଏ? ପିଲାମାନଙ୍କ ଭିତରେ ମୌଳିକତା ଯୋଉ ରହିଛି, ଦୀର୍ଘ ଉତ୍ତରମୂଳକ ଦ୍ୱାରା ଜାଣି ହୁଏ। କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଗୋଟିଏ ନଦୀର ନାମ କୁହ, ତୁମ ଜୀବନର ଲକ୍ଷ୍ୟ କଣ, ଗୋଟିଏ ହିଂସ୍ର ପ୍ରାଣୀର ନାମ କୁହ, ଉପର ସମସ୍ତ। ଶିକ୍ଷଣ ସମ୍ପର୍କିତ ନିର୍ଦ୍ଦିଷ୍ଟ ଦୁର୍ବଳତା ଏବେ ଆସିଗଲା, ଜାଣିବା ଆଉ ତାର କାରଣ ସମ୍ପର୍କରେ ଅବଗତ ହେବା କେଉଁ ମୂଲ୍ୟାୟନ ଦ୍ୱାରା ସମ୍ଭବ? ଏଟା ହଉଛି ଟିକେ ଆଗରୁ କହିଲି, ନୈଦାନିକ ମୂଲ୍ୟାୟନ। ପ୍ରଶ୍ନରେ କିଏ କେଉଁଠି ଶବ୍ଦର ବ୍ୟବହାର, କିଏ କେଉଁଠି ହେଲା ମାନେ କିଏ କେଉଁଠି କେତେବେଳେ, ଏଟା ହଉଛି ଜ୍ଞାନାତ୍ମକ। କାହିଁକି କିପରି ହବ ମାନେ ଏଟା ହଉଛି ବୋଧାତ୍ମକ। କିଏ କେଉଁଠି ଏଟା ହଉଛି ଜ୍ଞାନାତ୍ମକ। ଶିକ୍ଷକ ଶ୍ରେଣୀରେ ଲକ୍ଷ୍ୟ ଉଦ୍ଦେଶ୍ୟ କିପରି ସାଧିତ ହୋଇଛି ଜାଣିବାକୁ କଣ କରନ୍ତି? କଣ କରିଥାନ୍ତି? ମୂଲ୍ୟାୟନ କରନ୍ତି କି ନାହିଁ? ମେଳକ ପରୀକ୍ଷଣର କେଉଁଟି ଅସୁବିଧା? ପିଲାଟି ବିଷୟଟିକୁ ବୁଝିଛି କି ନାହିଁ ଜଣା ପଡ଼େନି। ଉଚ୍ଚ ବୌଦ୍ଧିକ ସ୍ତର ମାପ ଏଥିରେ ସମ୍ଭବ ନୁହେଁ। ପ୍ରସ୍ତୁତି ପ୍ରତି ଧ୍ୟାନ ନଦେଲେ ଉତ୍ତର ଦେବା ସମ୍ଭବ ନୁହେଁ। ତ ଉପର ସମସ୍ତ। ତ ଆପଣଙ୍କର ଏଥିରେ ତିନୋଟି ଯାକ ଠିକ ରହୁ ଅସୁବିଧା ହୋଇଥିବାରୁ ଆନ୍ସର ହେଲା ଉପର ସମସ୍ତ। ପାଠ୍ୟ ଓ ସହପାଠ୍ୟ, କରିକୁଲାର କରିକୁଲାର ଯୋଉ ମୂଲ୍ୟାୟନ ହଉଛି, କୋଉଟା କୋଉ ମୂଲ୍ୟାୟନ, ତାକୁ କଣ କୁହାଯାଉଛି? ତାକୁ ବ୍ୟାପକ ବା ସମ୍ବ୍ୟାପକ ବା ସାମଗ୍ରିକ, ତିନୋଟି କେତେବେଳେ କୋଉଟା ଆସିଯାଇପାରେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଅସୁବିଧା ବ୍ୟକ୍ତିନିଷ୍ଠତା, ବସ୍ତୁନିଷ୍ଠତା, ଉଭୟ ଏ ଏବଂ ବି, କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଦୀର୍ଘ ଉତ୍ତରମୂଳକ ଯେତେବେଳେ ପ୍ରଶ୍ନ ପିଲାମାନେ ଲେଖନ୍ତି, ଯେତେବେଳେ ତାକୁ ଦିଆଯିବ ଅଲଗା ଅଲଗା ଶିକ୍ଷକଙ୍କୁ ମୂଲ୍ୟାୟନ କରିବା ପାଇଁ, ସେଇଠି କଣ ହୁଏ? ଅସୁବିଧା ଆସେ, ବ୍ୟକ୍ତିନିଷ୍ଠତା ଆସିଯାଏ। କାହିଁକି ନା ପିଲାମାନେ ଦୀର୍ଘ ଉତ୍ତର ଯିଏ ଯାହାର ନଲେଜ ଅନୁସାରେ ଲେଖିଥାନ୍ତି। ଶିକ୍ଷକମାନେ ମଧ୍ୟ ଯାହାକୁ ଯେମିତି ଭଲ ଲାଗେ ସେଇ ଟାଇପରେ ମାର୍କ ସେମାନେ ଦିଅନ୍ତି। କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ହେଲା ମାନେ ତାର ଉତ୍ତର ମାଗିଥିବ, ସର୍ଟ ଟାଇପ ହେଇଥିବ, ବସ୍ତୁନିଷ୍ଠ ହେଇଥିବ, ତ ତାର ଉତ୍ତର ସେଇ ଗୋଟେ ଉତ୍ତର ଥିବ, ତ ସେଠି ମାର୍କ ଦେବାରେ କିଛି ଅସୁବିଧା ହୁଏନି। କିନ୍ତୁ ଦୀର୍ଘ ଉତ୍ତର ମୂଳକରେ ସବୁବେଳେ ବ୍ୟକ୍ତିନିଷ୍ଠତା ରୁହେ। ଶିକ୍ଷାର୍ଥୀକୁ ଉତ୍ତର ଚିହ୍ନଟ କରିବା ପ୍ରଶ୍ନଟି କଣ? ଉତ୍ତରକୁ ସେ ଚିହ୍ନଟ କରିବ, ଚୟନ କରିବ। ଯେଉଁ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ସୃଜନ ଶକ୍ତି ଓ ଯୁକ୍ତିଯୁକ୍ତ ଚିନ୍ତାଧାରାର ପରିଚୟ ମିଳେ, ତାହା କି ପ୍ରକାର ପ୍ରଶ୍ନ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। 3, 5, 7 ପଏଣ୍ଟ ଦ୍ୱାରା ପିଲାର ବ୍ୟବହାର ନିର୍ଦ୍ଧାରଣ କରିବା ମାପକୁ କଣ କୁହାଯାଏ? 3 point rating scale, 5 point rating scale, 7 point rating scale. ତ ଆନ୍ସର ହେଇଗଲା ଆମର ରେଟିଂ ସ୍କେଲ। ତ ଫ୍ରେଣ୍ଡସ୍, ଏଠି ଆମେ very very selective and important ସାଇନ୍ସର unit 1, unit 2, unit 3 ସବୁର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏହାପରେ ଆମେ କମ୍ପ୍ଲିଟ୍ ଇଂଲିଶ ପେଡାଗୋଜିର MCQ discussion କରିବା। ଆଜି ପାଇଁ ଏତିକି। Take care.